ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ଆସିଥିବା କିଛି ତଡ଼କତା ଭଡ଼କତା ନୂଆ ନୂଆ ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥା ହେବା କେଉଁ ସବୁ ନୂଆ ନୂଆ ଆଉ ତଡ଼କତା ଭଡ଼କତା ଅପଡେଟ୍ ଗୁଡ଼ିକ ଆସିଛି। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ରିସେଣ୍ଟଲି ଆସିଥିବା ନୂଆ ନୂଆ ତଗଡ଼ା ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ଏବେକା ସମୟରେ ସବୁଠାରୁ ଯଦି ହଟ୍ ଟପିକ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅନୁଭବଙ୍କର ଅପକମିଂ ଫିଲ୍ମ ରାବଣରୁ। ତ ସାଙ୍ଗମାନେ, ଅନୁଭବଙ୍କର ଅପକମିଂ ଫିଲ୍ମ ରାବଣ, ଯେଉଁଟାକି ବହୁତ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇସାରିଥିଲା, ଆଉ ଏ ରିସେଣ୍ଟଲି ତାର ମଧ୍ୟ ବହୁତ ବଡ଼ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଯାହାଫଳରେ କି ଏ ଫିଲ୍ମର ଯିଏ ଡିରେକ୍ଟର ଥିଲେ, ମାନେ ଅନୁପମ ପଟ୍ଟନାୟକ, ଏ ଫିଲ୍ମରେ ସେ ଅଫିସିଆଲି ବାଦ ପଡ଼ିଥିଲେ। ତାପରେ ସାଙ୍ଗମାନେ, ବଡ଼ ବଡ଼ ର୍ୟୁମର ଆସିଲା କି ଯେ ଏ ଫିଲ୍ମଟି ସେଲ୍ଭ ହେଇଯିବ, ଏ ଫିଲ୍ମଟି ଆଗକୁ ଆଉ ତିଆରି ହେବ ନାହିଁ। କିନ୍ତୁ ସୁପରଷ୍ଟାର ଅନୁଭବ ମହାନ୍ତି କଥା ହେଇଥିଲେ କି ଯେ ଏ ଫିଲ୍ମଟି ନିହାତି ବନିବ, ଏ ଫିଲ୍ମଟି ସେଲ୍ଭ ହେଇନାହିଁ। କିନ୍ତୁ ତାପରେ ସାଙ୍ଗମାନେ, ଏ ଫିଲ୍ମ ବାବଦରେ କୌଣସି ଅଫିସିଆଲ ଅପଡେଟ୍ ଆସିଲାନି ଯେ ଏ ଫିଲ୍ମର ଡିରେକ୍ଟର କିଏ ହେବେ, ଏ ଫିଲ୍ମଟି କେବେ ସୁଟ୍ ହେବା ପାଇଁ ଯାଉଛି, ଏ ବାବଦରେ କୌଣସି ଅଫିସିଆଲ ଅପଡେଟ୍ ଆସିଲା ନାହିଁ। ଆଉ ଅନ୍ୟ ପକ୍ଷରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଲା କ୍ୟାମେରା କୁଇନ୍ ପ୍ରଡକ୍ସନ ହାଉସ୍ ତରଫରୁ ଯେ ଅନୁଭବ ମହାନ୍ତି ତାଙ୍କର ଯେଉଁ ନେକ୍ସଟ ଦୁଇଟି ଫିଲ୍ମ କରିବା ପାଇଁ ଯାଉଛନ୍ତି, ସେ କ୍ୟାମେରା କୁଇନ୍ ପ୍ରଡକ୍ସନ ହାଉସ୍ ସହିତ କରିବା ପାଇଁ ଯାଉଛନ୍ତି। କିନ୍ତୁ ସାଙ୍ଗମାନେ, ସମସ୍ତେ ସ୍ପେକୁଲେସନ ଲଗାଉଥିଲେ କି ଏଇ ଦୁଇଟି ଫିଲ୍ମ ଯେଉଁ ହେବା ପାଇଁ ଯାଉଛି, ଗୋଟେ ହେଉଛି ବିଗୁଲ 2 ଆଉ ଗୋଟେ ଯେଉଁଟାକି ରିସେଣ୍ଟଲି ଆନାଉନ୍ସ ମଧ୍ୟ ହେଇସାରିଛି, ଯେଉଁଟାକି ଚାରିଧାମ। ଆଉ ସାଙ୍ଗମାନେ, ଅନ୍ୟ ପକ୍ଷରେ ଏ ଫିଲ୍ମର ଯେଉଁ ଡିରେକ୍ଟର ଥିଲେ, ମାନେ ଅନୁପମ ପଟ୍ଟନାୟକ, ସେ ବାହାରିଗଲା ପରେ ତାଙ୍କର ମଧ୍ୟ ନେକ୍ସଟ ଫିଲ୍ମ ଯେଉଁ ହେବା ପାଇଁ ଯାଉଛି, ସେଟା ମଧ୍ୟ ଆନାଉନ୍ସମେଣ୍ଟ ହେଇଗଲା। ଆଉ ଯେଉଁ ଅନୁଭବ ମହାନ୍ତିଙ୍କର ଯେଉଁ ଫ୍ୟାନ୍ ଥିଲେ, ସେମାନେ ବହୁତ ଡିସଆପଏଣ୍ଟ ହେଇଗଲେ ଯେ ରାବଣ ଫିଲ୍ମ ବନିବ କି ନାହିଁ, କ'ଣ ହେଲା, କିଛି ଅପଡେଟ୍ ଆସୁନାହିଁ। ତ ସାଙ୍ଗମାନେ, ଆପଣମାନେ ତ ଅନୁଭବ ମହାନ୍ତିଙ୍କର ଏ ଡାଇଲଗ ତ ନିହାତି ଶୁଣିଥିବେ ଯେ ସାରା ଓଡ଼ିଶା ଜାଣିଛି, ଏ ଟୋକା ଯାହା କହେ ତା କରେ। ଆଉ ସାଙ୍ଗମାନେ, ସତକୁ ସତ ତାହା ଅନୁଭବ ମହାନ୍ତି କରିଛନ୍ତି। ତ ସାଙ୍ଗମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାତି 12ଟା ପାଖାପାଖି ସେ ଆନାଉନ୍ସମେଣ୍ଟ କଲେ କି ଯେ ରାବଣ ଫିଲ୍ମର ଅଫିସିଆଲ କାଷ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଏଇ ମାସ ଅଗଷ୍ଟ ହେବା ପାଇଁ ଯାଉଛି। ଆଉ ଅନୁଭବ ମହାନ୍ତି ତାର ମଧ୍ୟ ଗୋଟେ ଗ୍ଲିମ୍ସକୁ ରିଲିଜ କରିଥିଲେ। ଯେଉଁ ଗ୍ଲିମ୍ସଟା ରିଲିଜ କରିଛନ୍ତି, ମୁଁ ଯଦି ତାକୁ ଗୋଟିଏ ଲାଇନରେ ତାକୁ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି କହିବି ଯେ ବୋଉ ବୁଟୁ ଭୂତ ଗୋଟେ ଟିଜର ଥିଲା, ଅସଲି ଫିଲ୍ମ ଆସୁଛି। ଆଉ ସାରା ଓଡ଼ିଶାବାସୀ ନୁହେଁ, ପୁରା ଭାରତବାସୀ ୱିଟନେସ୍ କରିବେ ଯେ ଆମ ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ କରିପାରନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଅଫିସିଆଲ ଆନାଉନ୍ସମେଣ୍ଟରେ ଏ ଫିଲ୍ମର କୌଣସି ଡାଇରେକ୍ଟରକୁ ଆନାଉନ୍ସମେଣ୍ଟ କରିଦିଆଯାଇ ନାହିଁ। ଏ ଫିଲ୍ମର କିଏ ଡିରେକ୍ଟର ଆଗକୁ ହେବା ପାଇଁ ଯାଉଛନ୍ତି, ତାର କିଛି ଆନାଉନ୍ସମେଣ୍ଟ ହେଇନାହିଁ। ତ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମ ପାଇଁ ସବୁଠାରୁ ଭଲ ଡିରେକ୍ଟର ମିଳିବା ଦରକାର। ସବୁଠାରୁ ଭଲ ଡିରେକ୍ଟର ନହେଲେ ବି, ଯେଉଁ ନ୍ୟୁ ଡିରେକ୍ଟର ହେଲେ ବି, ଯେମିତି ବୋଉ ବୁଟୁ ଭୂତର ଜଗଦୀଶ ମିଶ୍ର ଭଳିଆ ଟ୍ୟାଲେଣ୍ଟେଡ ଡିରେକ୍ଟର ହେବା ଦରକାର, ଯିଏକି ଅନୁଭବ ମହାନ୍ତିକୁ ସ୍କ୍ରିନ୍ରେ ବହୁତ ଭଲ ଭାବରେ ପୋର୍ଟ୍ରେ କରିପାରିବ ଆଉ ଏ ଫିଲ୍ମର କାହାଣୀକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରିବ। ସୋ we are hopeful ଯେ ଏ ଫିଲ୍ମ ପାଇଁ ଗୋଟେ ଭଲ ଡିରେକ୍ଟର ମିଳୁ ଆଉ ଏ ଫିଲ୍ମକୁ ବହୁତ ଭଲ ଭାବରେ ଯେମିତି ପ୍ରେଜେଣ୍ଟ କରନ୍ତି। ଆଉ ସମସ୍ତେ ଯାହା ସ୍ପେକୁଲେସନ ଲଗେଇଥିଲେ, ସେ ସ୍ପେକୁଲେସନ ସବୁ ଭୁଲ ହେଇସାରିଛି। ଆଉ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛନ୍ତି କ୍ୟାମେରା କୁଇନ୍ ପ୍ରଡକ୍ସନ ହାଉସ୍। ଆଉ ସାଙ୍ଗମାନେ, ଅନୁଭବ ମହାନ୍ତି ରିସେଣ୍ଟଲି ତାଙ୍କର ଅଫିସିଆଲ ହ୍ୟାଣ୍ଡେଲରୁ ସେ ଗୋଟେ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ଚାହୁଁଛନ୍ତି ତାଙ୍କର ରାବଣ ଫିଲ୍ମ ପାଇଁ ଜଣେ ଡାଇଲଗ ରାଇଟର ଆଉ ଜଣେ ଏଡି, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଦରକାର। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଚାହୁଁଛନ୍ତି ଏ ଫିଲ୍ମ ସହିତ ଜଡ଼ିତ ହେବା ପାଇଁ, ଡାଇଲଗ ରାଇଟର ବାବଦରେ ହଉ କି ଆସିଷ୍ଟାଣ୍ଟ ଡାଇରେକ୍ଟର ବାବଦରେ ହଉ, ଆପଣମାନେ ଯାଇକି ଅନୁଭବ ମହାନ୍ତିଙ୍କର ପୋଷ୍ଟ ଦେଖିପାରିବେ। ଆଉ ତାଙ୍କ ଡେସ୍କ୍ରିପସନରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ଆପଣମାନଙ୍କର ଯଦି ପ୍ରକୃତ ଟ୍ୟାଲେଣ୍ଟ ଥିବ, ତାହେଲେ ଆପଣମାନେ ଯାଇକି ଅନୁଭବ ମହାନ୍ତିଙ୍କ ସହିତ ଫିଲ୍ମ ଆପଣମାନେ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ କଥା ହେବା ଆଜିକାର ନେକ୍ସଟ ଅପଡେଟକୁ ନେଇକି। ତ ସାଙ୍ଗମାନେ, ଆଜିକାର ନେକ୍ସଟ ଅପଡେଟଟି ହେଉଛି ରାବଣ ଫିଲ୍ମର ଡିରେକ୍ଟର ଯିଏ ଥିଲେ, ମାନେ ଅନୁପମ ପଟ୍ଟନାୟକକୁ ନେଇକି। ତ ସାଙ୍ଗମାନେ, ଅନୁପମ ପଟ୍ଟନାୟକ ରାବଣରୁ ବାହାରି ଗଲା ପରେ ତାଙ୍କର ରିସେଣ୍ଟଲି ତାଙ୍କର ଯେଉଁ ଅପକମିଂ ଫିଲ୍ମ ହେବା ପାଇଁ ଯାଉଛି, ତାର ଅଫିସିଆଲ ଆନାଉନ୍ସମେଣ୍ଟଟି ହେଇସାରିଛି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମର ଟାଇଟେଲ ମଧ୍ୟ ଆନାଉନ୍ସ କରିଦିଆଯାଇଛି, ଯେଉଁଟାକି ମନ୍ତ୍ରମୁଗ୍ଧ। ଆଉ ସାଙ୍ଗମାନେ, ଏ ଫିଲ୍ମଟି କମେଡି ଆଉ ଫାଣ୍ଟାସି ଜନର ଫିଲ୍ମ ହେବା ପାଇଁ ଯାଉଛି, ଯେଉଁ ଜନରେ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ବି କୌଣସି ଫିଲ୍ମ ତିଆରି ହେଇନାହିଁ। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମର ଯେଉଁ କାଷ୍ଟ ମାନେ ଅଛନ୍ତି, ସେମାନେ କର୍ମର ଯେଉଁ କାଷ୍ଟ ଥିଲେ, ସେମାନେ ପ୍ରାୟତଃ ସମାନ ଅଛନ୍ତି। କେବଳ ଏ ଫିଲ୍ମର ଅନୁଭବ ମହାନ୍ତିକି ଛାଡ଼ିଦେଲା ପରେ ତାଙ୍କର ଆଉ ଯେଉଁ କାଷ୍ଟ ଗୁଡ଼ିକ ଥିଲେ, ପ୍ରାୟତଃ ସେଇ କାଷ୍ଟ ଗୁଡ଼ିକ ଏ ଫିଲ୍ମରେ ଅଛନ୍ତି, ଯେମିତି ମନ୍ମୟ ଦେ, ସନୋଜ ଆଉ ସୂର୍ଯ୍ୟମୟୀ ମହାପାତ୍ର। ଆଉ ଫ୍ରେଶ କାଷ୍ଟରେ ଭୂମିକା ଦାସ ଅଛନ୍ତି। ତ ସାଙ୍ଗମାନେ, ଆଜିକାର ନେକ୍ସଟ ଅପଡେଟ୍ ହେଉଛି ଅଲ୍ଲୁ ଅର୍ଜୁନ ଆଟଲିଙ୍କର କମ୍ବୋରୁ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ତ ପ୍ରାୟତଃ ଜାଣିଛନ୍ତି, ଏ ଫିଲ୍ମରେ ଅଲ୍ଲୁ ଅର୍ଜୁନ ମେନ୍ ଲିଡ୍ରେ ହେବା ପାଇଁ ଯାଉଛନ୍ତି ଆଉ ତାଙ୍କ ସହିତ ଦୀପିକା ପାଦୁକୋନ ମଧ୍ୟ ଫିମେଲ ଲିଡ୍ରେ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ମେକରଙ୍କ ଦ୍ୱାରା ଅଫିସିଆଲି ମଧ୍ୟ ଆନାଉନ୍ସମେଣ୍ଟ ହେଇସାରିଛି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମରେ କେବଳ ଦୀପିକା ପାଦୁକୋନ ଫିମେଲ ଲିଡ୍ରେ ନାହାନ୍ତି। ଦୀପିକା ପାଦୁକୋନକୁ ଛାଡ଼ିଦେଲା ପରେ ଆହୁରି ଦୁଇ ଜଣ ଫିମେଲ ଲିଡ୍ ଅଛନ୍ତି, ଯିଏ ହେଉଛନ୍ତି ମୃଣାଲ ଠାକୁର ଆଉ ଜଣେ ହେଉଛନ୍ତି ଜାହ୍ନବୀ କପୁର, ଯେଉଁଟାକି ଆପଣମାନେ ପ୍ରାୟତଃ ଅଫିସିଆଲି ନହେଲେ ବି କୋଉଠି ନା କୋଉଠୁ ଶୁଣିଥିବେ। ଆଉ ସାଙ୍ଗମାନେ, ସମସ୍ତେ ଭାବୁଥିଲେ ଯେ ଏ ଫିଲ୍ମର ତିନି ଜଣ ଫିମେଲ ଲିଡ୍ ରହିବେ ଆଉ ଅଲ୍ଲୁ ଅର୍ଜୁନ ଜଣେ ମେଲ୍ ଲିଡ୍ ରହିବେ ଆଉ ତାଙ୍କର ଡବଲ ରୋଲ୍ କି ଟ୍ରିପଲ ରୋଲ୍ ଏ ଫିଲ୍ମରେ ଥାଇପାରେ। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମର ମେକର ମାନେ ସମସ୍ତଙ୍କର ସ୍ପେକୁଲେସନକୁ ଭୁଲ ଭାବରେ ପ୍ରମାଣିତ କରିଦେଇଛନ୍ତି, କାହିଁକି ନା ଏ ଫିଲ୍ମର ଫିମେଲ ଲିଡ୍ ତିନି ଜଣ ହେଲା ପରେ ବି ଆଗକୁ ଧୀରେ ଧୀରେ ବଢି ବଢି ଚାଲିଛି, ଯେଉଁଟାକି ସାଙ୍ଗମାନେ, ରିସେଣ୍ଟଲି ଅପଡେଟ୍ ଆସିଛି ଯେ ଏ ଫିଲ୍ମରେ ଦୀପିକା ପାଦୁକୋନ, ମୃଣାଲ ଠାକୁର, ଜାହ୍ନବୀ କପୁର ପରେ ପରେ ଏ ଫିଲ୍ମରେ ରଶ୍ମିକା ମାନ୍ଦାନା ଆଉ ଜଣେ ଫିମେଲ ଲିଡ୍ ହେବା ପାଇଁ ଯାଉଛନ୍ତି। କେବଳ ରଶ୍ମିକା ମାନ୍ଦାନା ନୁହନ୍ତି, ଏ ଫିଲ୍ମରେ ଭାଗ୍ୟଶ୍ରୀ ବୋର୍ସେ, ଯିଏକି ରବି ତେଜାଙ୍କ ସହିତ ମିଷ୍ଟର ବଚ୍ଚନରେ ନଜର ଆସିଥିଲେ, ସେ ମଧ୍ୟ ଏ ଫିଲ୍ମରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍।
ରୋଲରେ ନଜର ଆସିବା ପାଇଁ ଯାଉଛନ୍ତି। ଆଉ ତା ଛଡ଼ା ସାଙ୍ଗମାନେ, ଏହା ମଧ୍ୟ ଖବର ଆସୁଛି କି ଯେ ଏ ଫିଲ୍ମର ଯେଉଁ ଦୀପିକା ପାଦୁକୋନଙ୍କ ପରେ ଯେଉଁ ଅନ୍ୟ ଫିମେଲ ଲିଡ୍ ମାନେ ଅଛନ୍ତି, ସେମାନଙ୍କର ଆନାଉନ୍ସମେଣ୍ଟ ବି ବହୁତ ଶୀଘ୍ର ହେବା ପାଇଁ ଯାଉଛି, ଯାହା ମଧ୍ୟରେ ମୃଣାଲ ଠାକୁରଙ୍କର ଅଫିସିଆଲ ଆନାଉନ୍ସମେଣ୍ଟ ବହୁତ ଶୀଘ୍ର ହେବା ପାଇଁ ଯାଉଛି। କାହିଁକିନା ଏଇ ଅଗଷ୍ଟରେ ମୃଣାଲ ଠାକୁରଙ୍କର ବର୍ଥଡେ ଅଛି, ଯେଉଁ ଅବସରରେ ତାଙ୍କର ଅଫିସିଆଲ ଆନାଉନ୍ସମେଣ୍ଟଟି ଏ ଫିଲ୍ମରେ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଆଜିକାର ନେକ୍ସଟ ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ଆଜିକାର ନେକ୍ସଟ ଅପଡେଟଟି ବାହୁବଲି ଫିଲ୍ମକୁ ନେଇକି ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ବାହୁବଲି ଫ୍ରାଞ୍ଚାଇଜିର ନେକ୍ସଟ ଫିଲ୍ମଟି ମାନେ ଏଇ ବର୍ଷ ଅକ୍ଟୋବର 31ରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ଯେ ବାହୁବଲି ଫ୍ରାଞ୍ଚାଇଜିର ନେକ୍ସଟ ଫିଲ୍ମ କେବେ ତିଆରି ହେଲା? ଏହାର କିଛି ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଇନାହିଁ ଯେ ଏ ଫିଲ୍ମଟି କେବେ ତିଆରି ହେଲା। ଏ ଫିଲ୍ମର ଯିଏ ଡିରେକ୍ଟର ରାଜାମୌଲି, RRR film ପରେ ପରେ ମହେଶ ବାବୁଙ୍କ ସହିତ ତାଙ୍କର ନେକ୍ସଟ ଫିଲ୍ମକୁ କରୁଛନ୍ତି। ସେ ବାହୁବଲି ଫିଲ୍ମକୁ କେବେ ସୁଟିଂ କଲେ? ଆପଣମାନଙ୍କ ମନରେ ବି ଏଇ ପ୍ରଶ୍ନ ନିହାତି ଆସୁଥିବ। ତ ସାଙ୍ଗମାନେ, ଆପଣମାନେ ଯାହା ଶୁଣିଲେ ସତ। ବାହୁବଲି ଫ୍ରାଞ୍ଚାଇଜିର ନେକ୍ସଟ ଫିଲ୍ମ ନୁହେଁ, ବାହୁବଲି 1, 2 ଯେଉଁ ଫିଲ୍ମଟି ରିଲିଜ ହେଇଥିଲା, ତ ସାଙ୍ଗମାନେ, ଏବେ ଏ ଫିଲ୍ମର ମେକର ମାନେ ଆଉ ଏସ୍.ଏସ୍. ରାଜାମୌଲି ପ୍ଲାନିଂ କରିଛନ୍ତି କି ଯେ ଏ ଫିଲ୍ମର ଯେଉଁ ଦୁଇଟି ପାର୍ଟରେ ରିଲିଜ କରାଯାଇଥିଲା, ତାକୁ ଗୋଟେ ପାର୍ଟରେ ରିଲିଜ କରିବାକୁ ପ୍ଲାନିଂ କରୁଛନ୍ତି। ଆଉ ଯେଉଁଟାର ମଧ୍ୟ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯାଇଛି, ଯେଉଁଟାକି 31 ଅକ୍ଟୋବରରେ ଆସିବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏ ଫିଲ୍ମର ଟାଇଟେଲ ମଧ୍ୟ ଫିକ୍ସ କରିଦିଆଯାଇଛି, ଯେଉଁଟା ହେଉଛି ବାହୁବଲି ଦ ଏପିକ୍। ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମକୁ ଇଣ୍ଡିଆରେ ମଲ୍ଟିପୁଲ ଲାଙ୍ଗୁଏଜରେ ରିଲିଜ କରାଯିବ। କେବଳ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ବି ଅଲଗା ଅଲଗା ଲାଙ୍ଗୁଏଜର ରିଲିଜ କରାଯିବ। ଆଉ ସାଙ୍ଗମାନେ, ମେକର ମାନେ ବି ଏମ୍ ରଖିଛନ୍ତି ଏ ଫିଲ୍ମକୁ ବେଶୀରୁ ବେଶୀ ଥିଏଟରରେ ରିଲିଜ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ କ'ଣ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମ ଦେଖିବା ପାଇଁ? ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କୋଉମାନେ ଏ ଫିଲ୍ମକୁ ଦେଖିବା ପାଇଁ ଯିବେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଆଜିକାର ଶେଷ ଅପଡେଟକୁ ନେଇକି। ତ ସାଙ୍ଗମାନେ, ଆଜିକାର ଶେଷ ଅପଡେଟଟି ହେଉଛି ଆସିଥିବା ଏବଂ ଆସିବାକୁ ଯାଉଥିବା କିଛି ସାଉଥ ହିନ୍ଦୀ ଡବ୍ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଆଜିକାର ପ୍ରଥମ ଫିଲ୍ମଟା ହେଉଛି ଟୋଭିନୋ ଥମାସ ଷ୍ଟାରର ମାଲାୟାଲମ ଫିଲ୍ମ ନାରିବେଟ୍ଟା, ଯେଉଁଟାକି ସୋନି ଲିଭ୍ରେ ଏବେ ଷ୍ଟ୍ରିମ୍ କରୁଛି। ତ ସାଙ୍ଗମାନେ, ଦ୍ୱିତୀୟ ଫିଲ୍ମଟା ହେଉଛି ତେଲୁଗୁ ଲାଙ୍ଗୁଏଜରେ ଧୁମ୍ ମଚାଇଥିବା ଲଭ୍ ଷ୍ଟୋରି ଡ୍ରାମା ବାଲା ଫିଲ୍ମ, ଯେଉଁଟାକି ଲୋକମାନଙ୍କ ଦ୍ୱାରା ବହୁତ ପସନ୍ଦ କରାଯାଇଥିଲା। ଆଉ ସେ ଫିଲ୍ମଟି ହେଉଛି ଏଇଟ୍ ବସ୍ତିନାଲୁ, ଆଉ ଯେଉଁ ଫିଲ୍ମଟା ନେଟଫ୍ଲିକ୍ସରେ ଏବେ ଷ୍ଟ୍ରିମ୍ କରୁଛି। ତ ସାଙ୍ଗମାନେ, ଆଜିକାର ତୃତୀୟ ଫିଲ୍ମଟା ହେଉଛି ଧନୁଷ ଷ୍ଟାରର ତେଲୁଗୁ ଫିଲ୍ମ କୁବେରା। ତ ସାଙ୍ଗମାନେ, ଯେଉଁ ଫିଲ୍ମଟା କି 18 ଜୁଲାଇରେ ରିଲିଜ ହେବା ପାଇଁ ଯାଉଛି ଆମାଜନ ପ୍ରାଇମ୍ ଭିଡିଓରେ। ତ ସାଙ୍ଗମାନେ, ଆଜିକାର ଶେଷ ଫିଲ୍ମଟା ହେଉଛି ବେଲମକୋଣ୍ଡା ସାଇ ଶ୍ରୀନିବାସ ଷ୍ଟାରର ତେଲୁଗୁ ଫିଲ୍ମ ଭୈରବମରୁ, ଯେଉଁଟାକି ମଧ୍ୟ 18 ଜୁଲାଇ ରିଲିଜ ହେବା ପାଇଁ ଯାଉଛି ଜି5ରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଅପଡେଟ୍ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ଅପଡେଟ୍ଟି ଅଧିକ ପସନ୍ଦ ଆସିଥିଲା, ତାହା ମଧ୍ୟ କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।